ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଭାଇ, ଏଇଠୁ ଗୋଟେ ଲମ୍ବା ଜୁହାର ପକଉଛି।
କିଏ ଡେଉଁରିଆ କିରେ?
ହଁ ଭାଇ।
ଆ ଆ, ବସ୍ ବସ୍ ବସ୍। ଆରେ କିଏ ଅଛ ରେ?
ହଁ ଭାଇ।
ଆରେ ଇଏ ଡେଉଁରିଆକୁ ମିଠା ଆଣିକି ଦିଅ।
ନା ଭାଇ, ମିଠା କଣ ହବ, ମୁଁ ଏକାଥରେ ମିଠା ଖାଇବି।
ହାଁ? ଏକାଥରେ ମିଠା ଖାଇବୁ?
ହଁ।
ଆରେ ଆଜି ମିଠା ଖା।
କାହିଁକି?
ଆଜି ପରା ଗୋଟେ ବିଶେଷ ଦିନ।
ଆଜି ଗୋଟେ ବିଶେଷ ଦିନ? ଆଜି କଣ କି ଭାଇ?
ଆଚ୍ଛା, ଆଜି କେତେ ତାରିଖ କହିଲୁ?
ଆଜି ପରା ମେ 29।
ହଁ, ଆଜିର ଦିନଟି ଗୋଟେ ସ୍ମରଣୀୟ ଦିନ। କଣ ପାଇଁ କହିଲୁ?
ମେ 29ରେ କଣ ହେଇଥିଲା?
ହଁ।
ହଁ ଭାଇ, ମେ 29ରେ ମହାବାତ୍ୟା ହେଇଥିଲା।
ହାକ୍, କହିଲା ମେ 29ରେ ମହାବାତ୍ୟା ହେଇଥିଲା। ତୁ କିଛି ମନେ ରଖୁନୁ ଡେଉରିଆ। ଆରେ ଅକ୍ଟୋବର 29ରେ ସିନା ମହାବାତ୍ୟା ହେଇଥିଲା।
ଆଉ ମେ 29ରେ କଣ ହେଇଥିଲା?
ଆରେ ମେ 29ରେ ମହାବାତ୍ୟା ହେଇଥିଲା ଯେ, ହେଲେ ସେଇଟା ପାଣିପାଗ ଜନିତ ମହାବାତ୍ୟା ନୁହେଁ, ସେଇଟା ରାଜନୈତିକ ମହାବାତ୍ୟା।
ରାଜନୈତିକ ମହାବାତ୍ୟା?
ହଁ, ମନେ ପକା ମନେ ପକା, ମେ 29ଟା ଓଡ଼ିଶା ରାଜନୀତି ପାଇଁ ଗୋଟେ ଅଭୁଲା ଦିନ। କଣ ପାଇଁ?
ମୋର କାହିଁ କିଛି ମନେ ପଡୁନି ଭାଇ।
ସେଦିନ ଥିଲା 2012 ମସିହା ମେ 29 ତାରିଖ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଥିଲେ ଆମର ନବୀନ ବାବୁ। ନବୀନ ବାବୁ ଲଣ୍ଡନ ଗସ୍ତରେ ଥିବା ବେଳେ କ୍ଷମତା କେନ୍ଦ୍ରକୁ ଅପହରଣ କରିନେବା ପାଇଁ ଆରମ୍ଭ ହେଇଥିଲା ମିଡ ନାଇଟ୍ ଅପରେସନ।
ହଁ ଭାଇ, ମିଡ ନାଇଟ୍ ଅପରେସନ।
ହଁ,
ହଁ, ଓଡ଼ିଶା ରାଜନୀତିରେ ଆରମ୍ଭ ହେଇଥିଲା ଏକ ରାଜନୈତିକ ମହାବାତ୍ୟା।
ଭେରି ଗୁଡ, ମନେ ପଡିଗଲା।
ହଁ।
ଆଉ କଣ?
ଭାଇ, ସେଦିନ ଏଇ ରାଜନୈତିକ ବାତ୍ୟାର କେନ୍ଦ୍ରସ୍ଥଳ ଥିଲା ଶହୀଦନଗର। ସ୍ୱର୍ଗତ ପ୍ୟାରୀ ବାବୁ ଏଇ କିଙ୍ଗ ମେକରରୁ କିଙ୍ଗ ହେବାକୁ ବାତ୍ୟା ସୃଷ୍ଟି କରିଥିଲେ।
ସେଇ ବାତ୍ୟାରେ ରାଜନୀତିରେ କମ୍ପନ ସୃଷ୍ଟି ହେଇଥିଲା। ଓଡ଼ିଶା ରାଜନୀତିର ବିଚକ୍ଷଣ ନେତା ସ୍ୱର୍ଗତ ପ୍ୟାରୀବାବୁଙ୍କ ଭାଗ୍ୟରେ ଲେଖାଯାଇଥାନ୍ତା ନୂଆ ଏକ ଅଧ୍ୟାୟ, ସୃଷ୍ଟି ହେଇଥାନ୍ତା ନୂଆ ଏକ ଇତିହାସ।
ହେଲେ ସବୁ ଉଦ୍ୟମ ତାଙ୍କର ଫସର ଫଟେଇ ଦେଇଥିଲେ ସ୍ୱର୍ଗତ ଦାମବାବୁ।
ଆରେ ସେଦିନ କାଳରାତ୍ରିରେ କେତେ ଜଣ ବିଧାୟକଙ୍କୁ ଧରି ତା ପରଦିନ ନିଜେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥାନ୍ତେ ବୋଲି ପ୍ୟାରୀବାବୁଙ୍କ ନାଁରେ ଚର୍ଚ୍ଚା ହେଇଥିଲା।
ହଁ, ଦାମବାବୁ ତ ଗଣମାଧ୍ୟମର ପ୍ରତିନିଧିଙ୍କୁ ଧରି ବାତ୍ୟାକୁ ପ୍ରଶମିତ କରିଦେଇଥିଲା। ଆଉ
ଆରେ ମୋର ପୁରା ମନେ ପଡିଯାଉଛି, ପ୍ୟାରୀବାବୁଙ୍କର ଶିଷ୍ୟ ତଥା କିଛି ଯୁବ ନେତା କେନ୍ଦ୍ରୀଭୂତ ହେଇଥିଲେ ସେଇ ଶହୀଦ ନଗର ଠାରେ, କିନ୍ତୁ ଧରା ପଡିଯିବା ଭୟରେ ଚତୁରତାର ସହ ସେଠୁ ଖସିକି ପଳେଇଥିଲେ।
ଆଜ୍ଞା। ହଁ। ହଁ ଭାଇ, ଯୋଉ କିଛି ନେତା ମିଡ ନାଇଟ୍ ଅପରେସନରେ ଯୋଡ଼ି ହେଇଥିଲେ, ତା ଭିତରୁ କିଛି ନେତା ପରଲୋକ ପ୍ରାପ୍ତି ହେଇଗଲେଣି, ଆଉ କିଛି ନେତା ଦଳ ବଦଳ କରିଦେଲେଣି, ଆଉ କିଛି ନେତା ରାଜନୀତିରୁ ସନ୍ନ୍ୟାସ ନେଇଗଲେଣି।
ହେଲେ ଆଉ କେତେ ରାଜନେତାଙ୍କୁ ଆମର ଅବିଚଳିତ ମୁଖ୍ୟମନ୍ତ୍ରୀ, ଅପରାଜେୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ କ୍ଷମା କରିଦେଇଥିଲେ। ସେମାନେ ଆଜି ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି।
ତାହେଲେ ଭାଇ, ମେ 29 ତାରିଖଟା ଓଡ଼ିଶାବାସୀଙ୍କ ପାଇଁ ଆଉ ରାଜନୀତି ପାଇଁ ଗୋଟେ ସ୍ମରଣୀୟ ଦିନ। ଆଉ
ଖୁବ ଅବିସ୍ମରଣୀୟ ଦିନ ନା। ଭୟ, ଆତଙ୍କ, ବିଦ୍ରୋହ, ବିଶ୍ୱାସଘାତକତା ଆଉ ସଫଳତାର ଫେଣ୍ଟା ଫେଣ୍ଟି ଦିନର ମୂକସାକ୍ଷୀ ହେଉଛି ଏଇ ମେ 29।
ଆଚ୍ଛା ଭାଇ, ଭୟ, ଆତଙ୍କ, ବିଦ୍ରୋହ, ବିଶ୍ୱାସଘାତକତା, ଇଏ ତ ସବୁ ମିଡ ନାଇଟ୍ ଅପରେସନ କଥା କହିଲ, ବୁଝିହେଲା। ଆଉ ଯୋଉ ସଫଳତା କଥା କହିଲ, ସେଇଟା କ'ଣ ବୁଝିହେଲା?
ଉତ୍ତମ ପ୍ରଶ୍ନଟିଏ ପଚାରିଛୁ ତୁ ଡେଉଁରିଆ। ମନେ ପକା, ଆଜିଠାରୁ ଠିକ 5 ବର୍ଷ ତଳେ 2019 ମସିହା ମେ 29 ତାରିଖରେ ପଞ୍ଚମ ଥର ପାଇଁ ସରକାର ଗଠନ କରିଥିଲା ବିଜୁ ଜନତା ଦଳ। 2000, 2004, 2009, 2014 ପରେ 2019 ମସିହାରେ ରାଜନୈତିକ ବିଶେଷଜ୍ଞମାନଙ୍କର ଅକଲ ଗୁଡୁମ କରିଦେଇଥିଲା ନିର୍ବାଚନ ଫଳାଫଳ।
ହଁ ଭାଇ, 112 ଆସନରେ ବାଜି ମାରି ଲଗାତାର ପଞ୍ଚମ ଥର ପାଇଁ କ୍ଷମତାସୀନ ହେଇଥିଲେ ନବୀନ ବାବୁ।
ଆରେ ଶପଥ ଗ୍ରହଣଟା ପରା ହେଇଥିଲା ଆଜିର ଦିନରେ।
ଭାଇ, ମେ 29ରେ?
ଆଉ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ଠାରେ ଶପଥ ଗ୍ରହଣ ଉତ୍ସବଟା ହେଇନଥିଲା କିରେ ମେ 29ରେ?
ତାମାନେ ଆଜିର ଦିନରେ ନବୀନ ବାବୁଙ୍କର ପଞ୍ଚମ ପାଳିର 5 ବର୍ଷ ପୁରିଗଲା। ଆଉ
ବାସ୍, ତେଣୁ ଆଜିର ଦିନକୁ କେମିତି ଭାବରେ ଭୁଲି ହବ କହ? ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସଫଳତା ଆଉ ଓଡ଼ିଶାର ବିକାଶ ଜାତୀୟ ସ୍ତରରେ ଅନ୍ୟ ରାଜ୍ୟ ଗୁଡ଼ିକ ପାଇଁ ଉଦାହରଣ ପାଲଟିଛି।
ହଁ ଭାଇ, ଭାରତର ଅପରାଜେୟ ନେତା ଭାବେ ନବୀନ ବାବୁ ଲେଖିଛନ୍ତି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ।
ଆଉ ଓଡ଼ିଶାକୁ ସମୃଦ୍ଧ ଆଉ ସଶକ୍ତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଆମର ଆଙ୍କି ଚାଲିଛନ୍ତି ବିକାଶର ନକ୍ସା।
ଆଉ ଭାଇ, ଦୁର୍ନୀତିମୁକ୍ତ ଶାସନ ଦେବାରେ ଶ୍ରେଷ୍ଠ ଦୃଷ୍ଟାନ୍ତ ସାଜିଛନ୍ତି ନବୀନ ବାବୁ। ଆଉ ଭାଇ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା, ଭିତ୍ତିଭୂମି, ତା ଛଡ଼ା ମୌଳିକ ସୁବିଧା ସୁଯୋଗ ପାଇଁ ମଡେଲ ସାଜିଛି ବିଜେଡି ସରକାର।
ଆରେ ମେ 29 ସ୍ମରଣୀୟ ଦିନ ଆମ ରାଜ୍ୟ ରାଜନୀତିର, ଆଉ ପୂରଣ ହେଇଛି 5 ବରଷ ପଞ୍ଚମ ପାଳିରେ ଲଗାତାର। ଆଉ ସର୍ବମାନ୍ୟ ନେତା ନବୀନ ଆମର ପାଇଛନ୍ତି ବହୁ ପୁରସ୍କାର।
ଆଉ ସଫଳତା ସହ ଆଗକୁ ମାଡୁଛି 25 ବର୍ଷର ସରକାର।
ତେଣୁ ରାଜ୍ୟବାସୀ ନୁହେଁ ଭୁଲିବାର।
ନା।
ଦେଖ ଖବର, ରଖ ନଜର।
ଖବର ରଖ ନଜର।